ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ତ OTET exam ସରିଯାଇଛି ପେପର୍ ୱାନ୍ର। ତ ପେପର୍ ୱାନ୍ରେ CDP ସେକ୍ସନ୍ରେ ଯାହା ବି କ୍ୱେଶ୍ଚନ୍ସ ଆସିଥିଲା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ମୁଁ କେବଳ ଆପଣମାନଙ୍କୁ ଆନ୍ସର୍ସ କହିଦେଉଛି। ତ ଏଇଠାରେ ଆସିଯିବ ଆପଣମାନଙ୍କର ଅପସନ୍ସ ବି, ଯାହାକି ଆମର କମ୍ପ୍ରିହେନ୍ସିଭ୍ ବା ସମ୍ବ୍ୟାପକ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? ଦେଖନ୍ତୁ, ଏଇଠାରେ ଅପସନ୍ସ ମାନେ ଟୁର କରେକ୍ଟ ଆନ୍ସର୍ ଆସିଯିବ ଆପଣମାନଙ୍କର, ଯାହାକି ଗ୍ରୋଥ୍ ବା ବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ଆମର ସୃଜନଶୀଳତା କୁହାଯାଇଛି। ତ ଏଠାରେ ଦେଖନ୍ତୁ, ଅପସନ୍ସ ମାନେ ଡି ଆସିଯିବ, ଯାହାକି ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫୋର୍ଥ, ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ଅନ୍ତର୍ନିବେଶୀ ଶିକ୍ଷା ଆମର ଇନକ୍ଲୁସିଭ୍ ଏଜୁକେସନ୍ ଦିଆଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ଯାହାକି ଅସମର୍ଥତା ଏକ ସାମାଜିକ ଧାରଣା, ଏହି ଧାରଣା ଭୁଲ ଆଣ୍ଡ ଅଗ୍ରହଣୀୟ। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ ଫାଇଭରେ, UDLର ଫୁଲ୍ ଫର୍ମ ବା ସମ୍ପୂର୍ଣ୍ଣ ଗଠନଟି କ'ଣ? ତ ଫାଇଭର କରେକ୍ଟ ଆନ୍ସର୍ ଅପସନ୍ସ ଡି, ଯାହାକି ଆସିଯିବ Universal Design for Learning। Next question ସିକ୍ସରେ, ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁ ପର୍ଯ୍ୟାୟ ବା କେଉଁ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ବାନ୍ଦୁରାର ଦେଇଛି। ତ ଦେଖନ୍ତୁ, ଏଠିରେ ଅପସନ୍ସ ଡି, ଯାହାକି ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା। ନେକ୍ସଟ ଦେଖନ୍ତୁ ସେଭେନରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟିର ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବରେ ବୁଝାଇଥାଏ? ଶିକ୍ଷଣର କେଉଁ ଉକ୍ତି କୁହାଯାଇଛି? ସେଭେନର ଆସିଯିବ ଅପସନ୍ ସି, ଜ୍ଞାନ ସଂରଚନା ହିଁ ଶିକ୍ଷଣ। ଏଇଠି ଦେଖନ୍ତୁ ଦିଆଯାଇଛି, ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ତ ମେଧାବୀ ଶିକ୍ଷାର୍ଥୀ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ସ ଆସିଯିବ ଡି, ଯାହାକି ସମର୍ଥ ଦଳ ଗଠନ। ନେକ୍ସଟ ଦେଖନ୍ତୁ, କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? 10ର କରେକ୍ଟ ଆନ୍ସର୍ ଆପଣମାନଙ୍କର ଆସିଯିବ ଅପସନ୍ ସି, ଯାହାକି ଆହରଣ ମନୋନୟନ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବରେ ଦର୍ଶାଉ ନାହିଁ? ତ 11ର ଆସିଯିବ ଅପସନ୍ ଡି, ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 12ରେ, ଶିକ୍ଷାର୍ଥୀମାନଙ୍କ ମାନେ ଭିନ୍ନତାକୁ ଦୃଷ୍ଟି ରଖି ଆମକୁ କେଉଁ ପ୍ରକାରର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? ତ 12ର ଆନ୍ସର୍ ଆସିଯିବ ଅପସନ୍ ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ। ଠିକ୍ ଅଛି, ଇନକ୍ଲୁସିଭ୍ କରିକୁଲମ୍। ନେକ୍ସଟ ଦେଖନ୍ତୁ 13ରେ, ପୂର୍ବ ସରି ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ସମୟ ଅବଧି କେତେ? ଦେଖନ୍ତୁ, ଆମର କ'ଣ କହିଛି? ଆମର ପ୍ରି ନାଟାଲ ଷ୍ଟେଜ୍ କୁହାଯାଇଛି, ତ 280 ଡେଜ୍। ଠିକ୍ ଅଛି, ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, 2 ବର୍ଷ ସମୟରୁ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? 14ର ସି ଆସିଯିବ କୈଶୋରାବସ୍ଥା। ଦେଖନ୍ତୁ 15, ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ତ 15ର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଯାହାକି ବିକାଶ ବା ପୂର୍ଣ୍ଣତା, ମ୍ୟାଚୁରିଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନୋକ୍ତ କେଉଁଟି ବୁଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? 16ର କରେକ୍ଟ ଆନ୍ସର୍ ଅପସନ୍ ସି, ମାତୃଗର୍ଭରେ ଥିବା ପରିବେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଏକ ବିକାଶର ନିୟମ ନୁହେଁ? ବିକାଶର ନିୟମ ନୁହେଁ କୁହାଯାଇଛି, ତ ଡି, ବିଚ୍ଛିନ୍ନତାର ନିୟମ। ଠିକ୍ ଅଛି। 18ରେ ଦେଖନ୍ତୁ, ହରଲକଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ତ 18ର ଆସିଯିବ ଅପସନ୍ ସି, ବୟସ୍କମାନଙ୍କର ଅନୁମୋଦିତ ଆଚରଣ। ତାପରେ ଦେଖନ୍ତୁ ନେକ୍ସଟ, ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିତ ହୋଇଥାଏ? ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି। ନେକ୍ସଟ, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? 20ର ଅପସନ୍ସ ବି, ମାନେ ଆମର ପ୍ରକଳ୍ପ ପଦ୍ଧତି। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ସ ଦେଇଛି, ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 21ରେ ରହିଛି, ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? ମଣିଷର କୁହାଯାଇଛି, ତ ଏଇଠାରେ ଆସିଯିବ ଆପଣଙ୍କର ଅପସନ୍ସ ମାନେ ସି ଆସିଯିବ, 23 ଯୋଡ଼ା, ଯାହାକି 46ଟା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଅପସନ୍ ସି, ସମ୍ବେଦୀକାରକ ପର୍ଯ୍ୟାୟ, ସେନ୍ସୋରି ମୋଟର ଷ୍ଟେଜ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ? ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ କୁହାଯାଇଛି, ତ ଏଠାରେ ଅପସନ୍ସ ବି ଆସିଯିବ ଆମର ଶିଶୁର। ଠିକ୍ ଅଛି, ଯେହେତୁ ଆମକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଦିଆଯାଇଛି। ନେକ୍ସଟ, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? 25ର ଡି ଆସିଯିବ ଠିକ୍ କରେକ୍ଟ ଆନ୍ସର୍, ଯାହାକି ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। 26ରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? 26ର correct answer option C. Next ଦେଖନ୍ତୁ, ନେକ୍ସଟ, କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? 27, ଯାହାକି ଆମର ପ୍ରଗତି ପତ୍ର। ନେକ୍ସଟ, କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? 28ର ଆସିଯିବ ଅପସନ୍ସ ବି। ନେକ୍ସଟ, 29ର ଦେଖନ୍ତୁ, ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣର ଲକ୍ଷ୍ୟ ହେଉଛି ଅପସନ୍ ଏ, ସାମଗ୍ରିକ ବିକାଶ। ନେକ୍ସଟ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? ଆମର ଦେଖନ୍ତୁ, ଆମର ଯେଉଁ ମାନେ ଏଣ୍ଟ୍ରାନ୍ସ ଟେଷ୍ଟ କୁହାଯାଇଛି, ବହୁତ ଇଜି କ୍ୱେଶ୍ଚନ୍ସ, ଏଣ୍ଟ୍ରାନ୍ସ ଟେଷ୍ଟ ତ କେଉଁ ପ୍ରକାରର ଆମର ପରୀକ୍ଷଣ ବୋଲି କୁହାଯାଇଛି? ତ 30ର ଆସିଯିବ ଯାହାକି ଆମର ବ୍ୟବସ୍ଥାନ। ତ ଏଇ ଥିଲା ଆପଣ।